ଗୋଟେ ଭଲ ନାଟକକୁ ଛାଡ଼ି ଏତେ ଶୀଘ୍ର ଯିବାକୁ ଇଚ୍ଛା ହେଲାନି। ତାପରେ ବାବୁଙ୍କର ଭଲ ପାଇବା ଆଉ ଅଛି। ବିନା ବାହାଘରରେ ଫ୍ରଷ୍ଟ୍ରେଟେଡ୍ ହେଉଛି, ବାହାଘର ହଉନି ବୋଲି ଫ୍ରଷ୍ଟ୍ରେଟେଡ୍ ହେଇଯାଉଛି। ଏମ୍ ଯଦି ନମ୍ବର ୱାନ୍ ନ ରହିବ, ତାହେଲେ ଆମେ ତଳେ ରହିଯିବା। କଣ୍ଟ୍ରୋଭର୍ସି ରହିବା ଯେତେ ଦୂର ଦରକାର, ରହିବା ବି ନୁହଁ। ଏ କୋଉଠି କିଏ ସେ ଦର୍ଶକ ଚେୟାର ଫୋପାଡ଼ି ଦେଲେଣି, ତଥାପି ମୁଁ ହାତ ଯୋଡ଼ିକି ଗୋଡ଼ ତଳେ ପଡ଼ିକି ରିକ୍ୱେଷ୍ଟ କରିଛି, ନାଇଁ ନାଇଁ, ମୁଁ ପଇସା ନେବିନି। ଯଦି ପ୍ରକୃତରେ ଭାଇରାଲ ହେବାକୁ ଚାହୁଁଛ, ଅଭିନୟ ମାଧ୍ୟମରେ ଭାଇରାଲ ହୁଅ। ଟଙ୍କା ପଛରେ ଏଠି ସମସ୍ତେ ଧାଉଁଛନ୍ତି, ଟଙ୍କା ଯୁଆଡ଼େ ପୃଥିବୀ ସିଆଡ଼େ। ହେଲେ ବିନୟ ମହାପାତ୍ରଟା ମରଣ ପଛରେ ଧାଉଁଛି, ଡାକୁଛି, ଏ ମରଣ, ତୁ ଟିକେ ଅଟକି ଯା। ତୋର ସିନା ଚାରିଟା ଗୋଡ଼, ଆରେ ମୋର ପରା ଦିଟା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୈଷ୍ଣୋଦେବୀ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କ'ଣ କହିବି, ଏ ବର୍ଷ ଆହୁରି ଖୁସି ଲାଗୁଛି। ଡବଲ ଫେଜ୍ରେ ଆଉ ଥରେ ରଙ୍ଗମହଲ କଟି କଟି ପରେ ଆଉ ଥରେ ହରିଶ୍ଚନ୍ଦ୍ର ନାଟକ ଆରମ୍ଭ ହେଇଛି, ରିହର୍ସାଲ ଭଲ ଚାଲିଛି।
ଭଲ ହବ ବୋଲି ଭାବୁଛନ୍ତି?
ନିଶ୍ଚିତ ମାତ୍ରାରେ ଆମେମାନେ ପରିଶ୍ରମ କରିବୁ, ଆମ ଏଫର୍ଟ ଦେବୁ। ବାକି ଦର୍ଶକଙ୍କର ଭଲ ପାଇବା ଉପରେ ଡିପେଣ୍ଡ କରେ କେଉଁ ନାଟକ ଭଲ ହେବ କ'ଣ ନାହିଁ। ଏବେ ତ ଆମେ କହିପାରିବୁନି, ବିଜିଏମ୍ ଆରମ୍ଭ ହେଇନି, ନାଟକ କମ୍ପ୍ଲିଟ୍ ପରେ ଜଣାପଡ଼ିବ। କିନ୍ତୁ ଆମେ ଆଶାବାଦୀ ଯେ ହଁ, ନାଟକ ଭଲ ହେବ।
ଏ ବର୍ଷ ଯେ ଆପଣଙ୍କୁ ଅଫର ଆସିଥିଲା ଅଲଗା ପାର୍ଟି ବୋଲି ଆମେ ଶୁଣିଛୁ।
ହଁ, ମୋତେ ଦୁଇ ଚାରିଟା ପାର୍ଟିରୁ ଅଫର୍ ଆସିଥିଲା, କିନ୍ତୁ ମୋତେ ଲାଗିଲା ଯେ କଟି କଟି ନାଟକ ଭଲ ହେଇଛି, ଆହୁରି ବୋଧେ ଭଲ ହେବ। ତାପରେ କଟି କଟି ନାଟକଟା ଏ ବର୍ଷ ଆଉ ଥରେ ରିପିଟ୍ ହେଉଛି। ଗୋଟେ ଭଲ ନାଟକକୁ ଛାଡ଼ି ଏତେ ଶୀଘ୍ର ଯିବାକୁ ଇଚ୍ଛା ହେଲାନି। ତାପରେ ବାବୁଙ୍କର ଭଲ ପାଇବା ଆଉ ଅଛି। ନେକ୍ସଟ ଟାଇମ୍ ଦେଖିବି ଆଉ କେଉଁ ପାର୍ଟି ଅଫର୍ ଆସିବ ଦେଖିବି।
ଭୂମିକାରେ ହରିଶ୍ଚନ୍ଦ୍ର ଆପଣଙ୍କୁ ଦେଖିବେ ଦର୍ଶକ?
ହରିଶ୍ଚନ୍ଦ୍ରର ଗୋଟେ ଅନାଥ ପିଲାଟେ, ଗୋଟେ ଫ୍ରଷ୍ଟ୍ରେଟେଡ୍ କ୍ୟାରେକ୍ଟର, ଏବେ ସେପାରେଟ୍ ବିଲକୁଲ।
ସବୁବେଳେ ଜୀବନର ଫ୍ରଷ୍ଟ୍ରେଟେଡ କ୍ୟାରେକ୍ଟର?
ପ୍ରେମରେ ଫ୍ରଷ୍ଟ୍ରେଟେଡ୍ ହେଇଥିଲି, କିନ୍ତୁ ଏବେ ବିନା ବାହାଘରରେ ଫ୍ରଷ୍ଟ୍ରେଟେଡ୍ ହେଉଛି, ବାହାଘର ହଉନି ବୋଲି ଫ୍ରଷ୍ଟ୍ରେଟେଡ୍ ହେଇଯାଉଛି। ଟିକେ ଡିଫରେଣ୍ଟ ଅଛି ଚରିତ୍ର। ଦୀପକ ସାର୍ଙ୍କର ଆଶୀର୍ବାଦ, ଶାରଦା ରଣା ସାର୍ଙ୍କର ଆଶୀର୍ବାଦରୁ ଭଲ ଚରିତ୍ରଟେ ମିଳିଛି। ଆଉ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ତାକୁ ଭଲ କରିବା ଲାଗି, ଗୋଟେ ଡିଫରେଣ୍ଟ ଚରିତ୍ର।
ଏମ୍ କ'ଣ ଅଛି ଜୀବନ?
ନମ୍ବର ୱାନ୍ ହବା। ୟେସ୍। ନାଇଁ, ମୋ ଲାଇଫରେ ମୁଁ ଷ୍ଟଡି ଲାଇନ୍ରୁ ଆରମ୍ଭ କରି ଜବ୍ ପର୍ଯ୍ୟନ୍ତ ଯେବେ ବି ଯୋଉଠି କାମ କରିଛି, ସିରିଏଲରେ ବି ସବୁବେଳେ ଚେଷ୍ଟା କରିଛି ନମ୍ବର ୱାନ୍। ଚେଷ୍ଟାଟା ଯଦି ନମ୍ବର ୱାନ୍ ନ ରହିବ, ତାହେଲେ ଏମ୍ ଯଦି ନମ୍ବର ୱାନ୍ ନ ରହିବ, ତାହେଲେ ଆମେ ତଳେ ରହିଯିବା। ଚେଷ୍ଟା କରିବା, ବାକି ଭଗବାନଙ୍କର ଇଚ୍ଛା ଆଉ ଦର୍ଶକମାନଙ୍କର ଆଶୀର୍ବାଦ।
ଗୋଟେ ଡାଇଲଗ କିଛି ମନେ ଅଛି, କହିବେ?
ଏବେ ତ ରିହର୍ସାଲ ଚାଲିଛି।
କଟି କଟି ଡବଲ କଟ, ସେଇ ଡାଇଲଗଟା ଯେତେବେଳେ ଆପଣଙ୍କର ଡେଥ୍ ହଉଛି।
ହଁ, ସେଇ ଡାଇଲଗଟା ଭାଇରାଲ ହେଇଥିଲା। ଟଙ୍କା ପଛରେ ଏଠି ସମସ୍ତେ ଧାଉଁଛନ୍ତି, ଟଙ୍କା ଯୁଆଡ଼େ ପୃଥିବୀ ସିଆଡ଼େ। ହେଲେ ବିନୟ ମହାପାତ୍ରଟା ମରଣ ପଛରେ ଧାଉଁଛି, ଡାକୁଛି, ଏ ମରଣ, ତୁ ଟିକେ ଅଟକି ଯା। ତୋର ସିନା ଚାରିଟା ଗୋଡ଼, ଆରେ ମୋର ପରା ଦିଟା। ମୁଁ ଆଉ ତୋ ସାଙ୍ଗରେ ଧାଇଁ ପାରୁନି ରେ ମରଣ, ମତେ ତୁ ସାଙ୍ଗରେ ନେଇକି ଯା। ଆରେ ମରଣ, ମୋ ହାତକୁ ଟିକେ ଧ। ନମସ୍କାର।
ଆଚ୍ଛା, ଯଦି ଆପଣ ଆସନ୍ତା ବର୍ଷ ପାଇଁ ସେମିତି କିଛି ପ୍ଲାନ୍ କରୁଛନ୍ତି ନା ଏବେଠୁ ଏଇ ବର୍ଷର ଯାହା ନାଟକ ସେ ପାଇଁ ପ୍ଲାନ୍?
ଆସନ୍ତା ବର୍ଷର ପ୍ଲାନ୍ ନୁହଁ, ଏଇ ବର୍ଷ ନାଟକ ଆଗେ ସରୁ, ତାପରେ ଆସନ୍ତା ବର୍ଷ କଥା ଚିନ୍ତା କରିବି। ଏବେ ବହୁତ ଟେନସନ୍, ବିଜିଏମ୍ ଚାଲିବ, ତାପରେ ଫାଇନାଲ ରିହର୍ସାଲ ଅଛି। ଗୋଟେ ଜବ୍ରେ ଥିଲାବେଳେ ଆଗେ ସେଇ ବର୍ଷର ଜବ୍ ପାଇଁ ଯୋଉ ମାନେ ଅଗ୍ରିମଟା ନେଇଛୁ କି ଆମେ ପଇସାଟା ନେଇଛୁ, ଆମେ ସେଇଟା ଚିନ୍ତା କରିବୁ। ଆସନ୍ତା ବର୍ଷ ତ ବହୁତ ଲେଟ୍ ଅଛି, ଆଉ କ'ଣ ଅଫର ଆସିବ କ'ଣ ସେଇଟା ମୁଁ ଜାଣିନି।
କଣ୍ଟ୍ରୋଭର୍ସି ରହିବା ଦରକାର ନା ରହିବା ଦରକାର ନାହିଁ?
ଦିଟା ପଜିଟିଭ ନେଗେଟିଭ ଦିଟା ଜିନିଷ ରହୁଛି। ରହିବା ବି ଦରକାର ଆଉ ନ ରହିବା ବି ଦରକାର। ଯୋଉଟା ଅତିଶୟ ହେଇଯାଉଛି, ଯୋଉଗୁଡ଼ାକ ମାନେ କହନ୍ତି ଛୋଟ ମୋଟ କଥା, ଯୋଉ ଜିନିଷ ଗୁଡ଼ାକ, ସେଗୁଡ଼ାକ ଅତି ଉଠେଇବା ଦରକାର ନୁହଁ। ମେଜର ଜିନିଷ ଗୁଡ଼ାକ ଆମକୁ ଉଠେଇଲେ ଆମେ ମାନେ ସମସ୍ତେ ଜନତା ମାନେ ବି ଜାଣିବେ, ଦର୍ଶକ ମାନେ ବି ଜାଣିବେ ଏଇ ଜିନିଷ ଗୁଡ଼ାକ ହେଉଛି। କଣ୍ଟ୍ରୋଭର୍ସି ରହିବା ଯେତେ ଦୂର ଦରକାର, ରହିବା ବି ନୁହଁ। ତ ଭଲ ହବ ଯୋଉ ଜିନିଷଟା ଆକ୍ଚୁଆଲି ଦର୍ଶକମାନେ ଜାଣିପାରୁନାହାନ୍ତି, ସେଇ ଜିନିଷଟାକୁ ଉଠାନ୍ତୁ, ଯୋଉଟା ଭଲ ଜିନିଷ ଗୁଡ଼ାକ। ଆଉ ବାଜେ ଜିନିଷ, ଛୋଟ ମୋଟ ଜିନିଷକୁ ଉଠେଇକି କଣ୍ଟ୍ରୋଭର୍ସି କରିବାଟା ଆଦୌ ଠିକ୍ ନୁହଁ। କିଏ ସେ କାହାକୁ ଛାଡ଼ିଦେଲା, କିଏ ସେ ଭଲ ପାଇକି ଅଲଗା ହେଇଗଲା, କିଏ ମନ୍ଦିରରେ ଯାଇକି ଗାଧେଇ ପଡ଼ିଲାଣି, ଏଇଗୁଡ଼ାକ ସବୁ ବାଜେ କଥା। ଏଇଗୁଡ଼ାକ ସବୁ କଣ୍ଟ୍ରୋଭର୍ସି ଉଠେଇବା କଥା ନୁହଁ। ଏ କୋଉଠି କିଏ ସେ ଦର୍ଶକ ଚେୟାର ଫୋପାଡ଼ି ଦେଲେଣି, ଏଗୁଡ଼ାକ ଛୋଟ କଥା ନୁହଁ। ଆମେ ତ ଅଭିନୟ କରିବୁ, ଦର୍ଶକଙ୍କର ରିଆକ୍ସନ ରହିବ, କିନ୍ତୁ ଏମିତି ଜିନିଷରେ କଣ୍ଟ୍ରୋଭର୍ସି ଉଠାନ୍ତୁ ଯୋଉଟା ଆଗକୁ କଳାକାରମାନଙ୍କୁ ହେଲ୍ପ କରିବ, ମାଲିକମାନଙ୍କୁ ହେଲ୍ପ କରିବ ଆଉ କମିଟି ମାଲିକମାନଙ୍କୁ କରିବ।
ଆପଣଙ୍କର ପର୍ସନାଲ ଲାଇଫ କ'ଣ?
ପର୍ସନାଲ ଲାଇଫ ଭଲ ଚାଲିଛି, ଯାହା ବି ଅଛି ଆଜ୍ଞା।
କଣ୍ଟ୍ରୋଭର୍ସି ନାହିଁ?
କଣ୍ଟ୍ରୋଭର୍ସିରେ ମୁଁ କଣ୍ଟ୍ରୋଭର୍ସିକୁ ଯିବାକୁ ଚାହୁଁନି ଆଜ୍ଞା, ବହୁତ ବଡ଼ ଜିନିଷ ସେଇଟା।
ମୁଁ ସବୁବେଳେ ଦୂରେଇ ରହିବାକୁ ଚାହୁଁଛି। ସେଇଥିଲାଗି ମୁଁ ଦି ଜାଗାରୁ ପଇସା ଉଠେଇଥାନ୍ତି, ନହେଲେ ମତେ ବି ପଇସା ମାନେ ଖଣ୍ଡଗିରିରେ ବହୁତ ମାନେ ପଇସା ଦିଆହେଇଛି। ତଥାପି ମୁଁ ହାତ ଯୋଡ଼ିକି ଗୋଡ଼ ତଳେ ପଡ଼ିକି ରିକ୍ୱେଷ୍ଟ କରିଛି, ନାଇଁ ନାଇଁ, ମୁଁ ପଇସା ନେବିନି। ସେମିତି କଣ୍ଟ୍ରୋଭର୍ସି ଆସିବାକୁ ହେଇଥିଲେ ମୁଁ ବି ବେହୋସ ହୋଇ ପଡ଼ିଥାନ୍ତି ଷ୍ଟେଜରେ। ମୁଁ ବେହୋସ ହେଇଥିଲି ପୂର୍ବଥର ସତରେ। ଆକ୍ଚୁଆଲି ମୋର ବ୍ଲଡ ପ୍ରେସର ବଢ଼ି ଯାଇଥିଲା ଆଉ ସୁଗାର ଲେବୁଲ କମି ଯାଇଥିଲା, ବେହୋସ ହେଇଯାଇଥିଲି। ବହୁତ ଚେଷ୍ଟା କଲି ସିନ୍ଟା ସରିଯାଉ। ସେତେବେଳେ ମୋ ଛାତି ପେନ୍ ହେବା ଆରମ୍ଭ ହେଲାଣି। ଆଉ ମୋ ହିରୋଇନ୍ ମାମା ଯିଏ ଥିଲେ, ତାକୁ ମୁଁ ଅଲରେଡ଼ି ଷ୍ଟେଜରେ କହିଦେଲି ଯେ ମୋ ଛାତିଟା ପେନ୍ ହେଉଛି, ମୁଁ କରିପାରିବି କି ନାହିଁ। ସେ ସପୋର୍ଟ କରିକି ଡାଇଲଗ୍ କାଟିକି ଆଗକୁ ଫରୱାର୍ଡ଼ କରିକି ଡାଇଲଗ୍ କହିଲା। ତଥାପି ବହୁତ ଚେଷ୍ଟା କରିକି ଡବଲ ପେଣ୍ଡାଲରେ ଏଲଇଡି ସାମ୍ନାରେ ଗଳି ପଡ଼ିଲି। ତଥାପି ଲୋକ ଆସିକି ଟେକିଂ ନେଇଗଲେ। ସେମିତି ତ ଭାଇରାଲ ହେଇଥିଲେ, ଚାହିଁଥିଲେ ମୁଁ କହିଥାନ୍ତି, ହଁ, ମୋତେ ସତରେ ପେନ୍ ହେଉଛି, ଦୁଇ ଚାରିଟା ମୋବାଇଲ ରଖି କ୍ୟାମେରା ରେଡ଼ି କରିକି ରଖ, ମୁଁ ପଡ଼ିବି ଷ୍ଟେଜରେ। ସେଗୁଡ଼ା ବାଜେ କଥା। ଆଉ ଯଦି ପ୍ରକୃତରେ ଭାଇରାଲ ହେବାକୁ ଚାହୁଁଛ, ଅଭିନୟ ମାଧ୍ୟମରେ ଭାଇରାଲ ହୁଅ। ବହୁତ ବଡ଼ ବଡ଼ କଳାକାର ଆମ ପାଖରେ ରହୁଛନ୍ତି, ତାଙ୍କଠାରୁ ଅଭିନୟ ଶିଖିବା ଦରକାର। ଆଉ ତାଙ୍କ ପାଖରୁ ଶିଖିକି ଆମେ ନିଜେ ନିଜ ଭିତରେ ଅଭିନୟ ଦେଇକି ଦର୍ଶକମାନଙ୍କର ମନକୁ ଜିଣିବା ଦରକାର। ତାପରେ ତମେ ଭାଇରାଲ ହୁଅ, କିଛି ଅସୁବିଧା ନାହିଁ। ଏ ସବୁ ବାଜେ ଜିନିଷରେ ଭାଇରାଲ ହେବାକୁ ମୁଁ ଚାହେଁନି। Thank you so much. ନମସ୍କାର, ଜୟ ଜଗନ୍ନାଥ।